ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୋ କୁକୁର ଅଛି, ଦେଖନ୍ତୁ, ରକି। ରକି, ଦେଖନ୍ତୁ, ସଲାମ କର। ହଁ, ସଲାମ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମର ବାରିରେ ଛୋଟ ଜାଗାରେ, ଆପଣମାନେ ଦେଖିପାରିବେ, ଛୋଟ ଜାଗାରେ ଅନେକ ପ୍ରକାର ପରିବାର ଚାଷ ହେଇଛି। ଏ ମୋ ରକି, ରକି ଦେଖ, ତତେ କ୍ୟାମେରାରେ ଦେଖା ଯାଉଛି, ଦେଖିପାରୁଥିବେ। ଆସନ୍ତୁ ଯିବା, ଆଜି ଦେଖିବା ଆମର ବାରିରେ କେମିତି ଅନେକ ପ୍ରକାର ଚାଷ ହେଇଛି। ଛୋଟିଆ ଜାଗା, କହିବାକୁ ଗଲେ ଅଳ୍ପ ଜାଗା, କିନ୍ତୁ ତା ଦେହରେ ଅନେକ ପନିପରିବା ଚାଷ। ଦେଖନ୍ତୁ, ଫାଷ୍ଟ କରେ କରେ ଲାଗିଛି ଆମର କୁସୁମ ଗଛ। ଦେଖନ୍ତୁ, କେତେ ପ୍ରକାରିଆ କୁସୁମ ଫୁଲ ହେଇଛି। ଦେଖନ୍ତୁ କୁସୁମ ଫୁଲ ହେଲେ କୁସୁମରେ ଦେଖନ୍ତୁ, କୁସୁମ ଫୁଲ ଟିକେ ଦେଖିଦିଅନ୍ତୁ, କେତେ ରଙ୍ଗୀନ, ପୁରା ଲାଲ କଲର ଫୁଲ କୁସୁମ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଦେଖିପାରୁଥିବେ। ଯା, ଦେଖିପାରୁଥିବେ ବାରିରେ କେତେ ପ୍ରକାର କୁସୁମ ଫୁଲ ହେଇଛି। ତାପରେ ଦେଖେଇବି ଆପଣମାନଙ୍କୁ କୁସୁମ ଫୁଲ ପରେ ଦେଖନ୍ତୁ, ଆମର ଏଇଟା ଶିମ ଲତା। ଦେଖୁନାହାନ୍ତି, ଗୋଟେ ଗଛ ଶିମ, କିନ୍ତୁ ଦେଖନ୍ତୁ ଲତା ଲମ୍ବେଇଛି ପୁରା ଅନେକ ପ୍ରକାର ପୁରା। ଏଠି ବାଡ଼ ଦିଆହେଇଛି, ବାଡ଼ ଦେଖନ୍ତୁ, ବାଡ଼ ପରେ ବାଡ଼ ଉପରେ ଲଟେଇଛି ଶିମ ଗଛ। ଦେଖିପାରୁଥିବେ ଶିମ ଗଛ। ଆହୁରି ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ, ଏପଟେ ଭାଇଙ୍କୁ କହିବି ଦେଖେଇବେ। ଆସନ୍ତୁ ଯିବା ତା ଭିତରେ, ବାଡ଼ିରେ ପଶି ଦେଖିବା କେମିତିଆ ଗଛ ସବୁ ହେଇଛି। ଫାଷ୍ଟ ଦେଖନ୍ତୁ, ଏଠି କଖାରୁ ଫୁଲ ଗଛ ହେଇଛି। ଦେଖନ୍ତୁ କଖାରୁ, ସେଠି ଦେଖିପାରୁଥିଲେ ଶିମ ଗଛ ଫୁଲ, ଏଠି ଦେଖନ୍ତୁ କଖାରୁ ଗଛ ହେଇଛି, ତାର ଫୁଲ ବି ହେଇଛି। ଦେଖନ୍ତୁ, ଆଉ କିଛି ଦିନ ପରେ ଫଳ ବି ଧରିବ। ଏପଟେ ଦେଖିପାରିଲେ କଖାରୁ ଫୁଲ ପୁରା ଲଟେଇଛି ଆଜ୍ଞା, ଇଏ ଲଟେଇ ଚାଲିବ, ପୁରା ଅନେକ ଲଟା ହବ। ତାପରେ ଦେଖିବେ, ଦେଖନ୍ତୁ ଏଠି ଲଙ୍କା ଗଛ, ଲଙ୍କା ଗଛରେ ଫୁଲ ହେଇଛି। ଦେଖନ୍ତୁ ଗୋଟାଏ ଲଙ୍କା, ସୁନ୍ଦର ଗଛ ଲଙ୍କା। ଆଉ ଗୋଟେ ଗଛ ଦେଖନ୍ତୁ, ଦେଖନ୍ତୁ ଛୋଟ ହାଇବ୍ରିଡ ଅମୃତଭଣ୍ଡା। ଦେଖନ୍ତୁ, କ୍ୟାମେରା ଭାଇ କହିବି ଦେଖାଯାଉଛି ଅମୃତଭଣ୍ଡା ଗଛ। ଦେଖନ୍ତୁ, ଏଟା ହାଇବ୍ରିଡ ଅମୃତଭଣ୍ଡା। ବେଶୀ ନା, ଗଛ 3 ହାତ ହେଲେ ଏଥର ଫଳ ହବ, ବଡ ବଡ ଫଳ। ଆଉ ଆପଣମାନେ ଏଇଟା ବି ଦେଖିପାରିବେ। ଆଉ ଦେଖନ୍ତୁ, ଏଟା ସଜନା ଗଛ। ଦେଖନ୍ତୁ କେତେ ଛୋଟ ଜାଗା, ପୁରା ସଜନା ଗଛ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ ଫୁଲ ହେଇଛି, ପତ୍ର ବି ହେଇଛି। ସଜନା ପତ୍ର ଖାଇବା ନିହାତି ଦେହ ପାଇଁ ଭଲ। ଦେଖନ୍ତୁ ସଜନା ଗଛ, ସଜନା ଗଛ ଆପଣଙ୍କୁ ଦେଖେଇଲି, ଆଗକୁ ଯିବି ଆହୁରି ଦେଖେଇବି। ଦେଖନ୍ତୁ ଏପଟେ ଆମ୍ବ ଗଛ, ଦେଖନ୍ତୁ ଆମ୍ବ ଗଛ କେମିତି ହେଇଛି, ଆମ୍ବ ଗଛ ଲାଗିଛି ଦେଖନ୍ତୁ। ଏବେ ଏଇଟା ଗୋଟେ କି ଗଛ, ନୀଳ ନୀଳ ଫୁଲ ହଉଛି ନା, ମୁଁ ଏଇଟା ଜାଣିନି। ନୀଳ ଫୁଲ ଦେଖାଯାଉଛି, ଏ ଗଛ ନା ମୁଁ ଜାଣିନି ଆଜ୍ଞା। ଗାଈ ଔଷଧ, ଗାଈ ଔଷଧ ଗଛ ଏଇଟା, ଗାଈ ଔଷଧ। ଗାଈ ମାନେ କଣ ଥଣ୍ଡା ଫଣ୍ଡା। ଓ ଫାଷ୍ଟ ଗୋଟେ ନୂଆ ଜିନିଷ ଦେଖିବେ, ଗାଈ ମାନେ ଯୋଉ ଝାଡା ହେଲେ ଦେଖନ୍ତୁ, ଆଗକୁ ଗଛକୁ ପତ୍ରକୁ ବାଟିକି ଖାଇଲେ ଭଲ ହବ। ଗାଈ ଗଛ ଔଷଧ ଦେଖନ୍ତୁ, ଗାଈ ଆମର ଝାଡା ହେଲେ, ଯାହା ଆପଣମାନଙ୍କ ଗାଈ ଘରେ ଥିବ, ଯଦି ଝାଡା ହୁଏ, ନିହାତି ଗଛର ପତ୍ରକୁ ବାଟିକି ପିଆଇଲେ ଝାଡା ବନ୍ଦ ହେଇଯିବ ଗାଈ ମାନଙ୍କର। ଚାଲନ୍ତୁ ଯିବା ତା ଭିତରକୁ ଦେଖିବା। ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ ଉପରେ କେମିତି ଲଟା ଲଟେଇଛି। ଇଏ କଲରା ଗଛ ପୁରା ଫୁଲ ଲଟେଇଛି। ଦେଖନ୍ତୁ କଲରା, କ୍ୟାମେରା ଭାଇ କହି ଭଲ ଭଳିଆ ଦେଖିବେ, କଲରା ଲଟେଇଛି ପୁରା ଟୋଟାଲ। ଖାଲି ଉପରେ ଦେଖନ୍ତୁ, ତଳେ ପାଣି ଯାଉଛି। ଏଠି କଖାରୁ ଫୁଲ, ଏଇଠି ଦେଖନ୍ତୁ ଲଙ୍କା ଗଛ। ଆ ଉପରେ ଛୋଟିଆ ଗୋଟେ ଅତି ସୁନ୍ଦର, କ୍ୟାମେରା ଭାଇ କହିବି ଟିକେ ବୁଲେଇକି ଦେଖେ। ଏଠି ଗୋଟେ ପ୍ରଜାପତି ବହୁତ ଅତି ସୁନ୍ଦର ପ୍ରଜାପତି। ଦେଖନ୍ତୁ, ମୁଁ ହାତ ଦେଖଉଛି ଏଇଠି, ପୁରା ଛୋଟିଆ ପ୍ରଜାପତି। ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖାଯାଉଛି? ଦେଖାଯାଉଛି? କ୍ୟାମେରା ଭାଇ କହିବି ଦେଖେଇବା। ଦେଖନ୍ତୁ, ଛୋଟିଆ ପ୍ରଜାପତି। ଦେଖନ୍ତୁ, ଆପଣମାନେ କହିବେ। ଏ ଦେଖନ୍ତୁ, ଉଡୁନି ସେ ପ୍ରଜାପତି ଆଜ୍ଞା, ଉଡୁନି। ସକାଳୁ ସକାଳୁ କୁହୁଡ଼ିରେ ପୁରା ଲାଗିଯାଇଥାଏ ଗୋଡ଼। ସ୍ୱତନ୍ତ୍ର ମଞ୍ଚା ତିଆରି ହେଇଛି, ଦେଖିପାରୁଥିବେ। ମଞ୍ଚାରେ ତା ଦେହରେ କଲରା ପତ୍ର ଲଟେଇଛି। ଆସନ୍ତୁ ଯିବା ଇଏ ତଳେ, ମୁଁ ପଶିକି ଯିବି, ଦେଖେଇବି ଆପଣଙ୍କ ଆଗରେ, ଦେଖିବେ କେମିତି ଆହୁରି ପରିବା ଚାଷ କେମିତି ହେଇଛି। ଆସନ୍ତୁ ଯିବା। ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବେ, ଏପଟେ ଦେଖନ୍ତୁ ମନ୍ଦାର ଫୁଲ ଗଛ, ମନ୍ଦାର ଫୁଲ ଦେଖନ୍ତୁ। ଏପଟେ ମନ୍ଦାର ଫୁଲ ପୁରା ସୁନ୍ଦର ମନ୍ଦାର ହେଇଛି। କେତେ ହାଇଟ୍ ହେଇଗଲାଣି ଗଛ। ହେ ହେ, ପାଖରେ ଦେଖନ୍ତୁ, ଛୋଟିଆ ବାଡ଼ିରେ କେତେ ଗୁଆ ଗଛ। ଗୁଆ ଗଛ ଦେଖନ୍ତୁ, ଏପଟେ ଗୁଆ ଗଛ ହେଇଛି। ଗୁଆ ଗଛ ଦିଟା ହେଇଛି ଗୁଆ ଗଛ। ଏପଟେ ତ ଦେଖୁଥିଲେ କଲରା ଗଛ ଲଟେଇଛି କେମିତି, ତା ସାଙ୍ଗେ ସାଙ୍ଗେ ଶିମ ଗଛ ବି ଲଟେଇଛି। ଫାଇନାଲି ଆମେ ଆସି ଦେଖିଲୁ, ଜଣେ ଜଗିଛି। ଦେଖନ୍ତୁ, ଜଗିଛି, କିନ୍ତୁ ସବୁବେଳେ ଦିନ ରାତି ଚଢେଇ ପଢେଇ ଉଡଉଛି ସେ। ଦେଖନ୍ତୁ, ଚିହ୍ନ କେମିତି ଦିଆହେଇଛି, ମାଟି ହାଣ୍ଡିରେ କଲର ଦିଆ ହେଇଯାଇଛି। ଦେଖିଲେ କେମିତି ଆବାଜ କରୁଛି? ଚଢେଇ ଆଉ ବସିବନି ଭୟରେ। ଏପଟେ କଦଳୀ ଗଛ ଦେଖି, କଦଳୀ ଫଳିଛି। କ୍ୟାମେରା ଭାଇ କହିବି ଦେଖିବେ, କଦଳୀ ଦେଖନ୍ତୁ, କଦଳୀ ବି ଫଳିଛି। ସବୁ ପ୍ରକାର ଚାଷ। ତା ପାଖକୁ ଦେଖନ୍ତୁ, ଏ ଦେଖନ୍ତୁ, ଏଠି ହେଇଛି ବାଇଗଣ ଗଛ। ଅଲରେଡି ଫଳ ହବ ବୋଲି ଫୁଲ ହେଇସାରିଲାଣି। ଫୁଲ ଦେଖାଯାଉଛି ଦେଖନ୍ତୁ, ଫୁଲ ବି ହେଇସାରିଲାଣି, ଖାଲି ଫଳ ବାକି ଅଛି। ବାଇଗଣ ଗଛ ପୁରା ବଢିଆ ମଜାରେ, ହାଇବ୍ରିଡ ବାଇଗଣ ସବୁ। ଇଏ ଦେଖନ୍ତୁ, ଟମାଟର ଗଛ ଦେଖାଯାଉଛି। ଦେଖନ୍ତୁ ଟମାଟର ଗଛ, ଟମାଟର ଗଛ ବହୁତ ଛୋଟ ଛୋଟ ବି ଏଠି ଟମାଟର ଗଛ ହେଇଛି। ଦେଖନ୍ତୁ, ଟମାଟର ଗଛ ଛୋଟ। ଏଠି ବି ଗୋଟେ ବୁଢିଆଣୀ ବସା ଦେଖନ୍ତୁ, ଏଠି ବି ବୁଢିଆଣୀ ବସା ହେଇଛି ଦେଖନ୍ତୁ। ସ୍ପାଇଡର ମ୍ୟାନ, ଗୋଟେ ଛୋଟ ପୁଅ ଆମର କହିଲା ସ୍ପାଇଡର ମ୍ୟାନ। ଏଟା କଣ ଏମିତି ସ୍ପାଇଡର ମ୍ୟାନ ଚିତ୍ର ଲୋଗୋ, ସ୍ପାଇଡର ମ୍ୟାନ ଲୋଗୋ। ଦେଖନ୍ତୁ, ଦେଖନ୍ତୁ କେତେ ପ୍ରକାର ବାଇଗଣ। ଗୋଟେ ଅଲରେଡି ବାଇଗଣ ଫଳି ସାରିଛି। ବାଇଗଣ ଯଦି କ୍ୟାମେରା ଭାଇ କହିବି ଦେଖିପାରୁଥିବେ। ଦେଖନ୍ତୁ, ବାଇଗଣ ଫଳିଛି। ଇଏ ହାଇବ୍ରିଡ ବାଇଗଣ ପୁରା ତଳେ ଫଳିଛି। ଦେଖନ୍ତୁ, ଏ ଗଛରେ ବାଁ ହାତରେ ଗଛରେ ଫଳିଛି, ଡାହାଣ ହାତ ଗଛରେ ବି ଫଳିଛି। କ୍ୟାମେରା ଭାଇ କହିବି ବୁଲେଇକି ଦେଖିବା। ଇଏ ପୁରା ଧଳା ବାଇଗଣ, ବାଇଗଣ ପୁରା ଫଳିଛି ଦେଖନ୍ତୁ। ଆପଣ ଆଉ ଗୋଟେ ପ୍ରକାର, ଇଏ ତ ଧଳା ବାଇଗଣ ହେଲା ଦେଖିଲେ ଆପଣ। ଦେଖନ୍ତୁ, କଳା ବାଇଗଣ ଦେଖେଇବି। କ୍ୟାମେରା ଭାଇ କହିବି ଦେଖନ୍ତୁ। ଆରେ ହେ ଭାଇ, ବାଇଗଣ ଗଛର କଣ୍ଟା ନା କଣ ହାତ କାଟୁଛି? ଦେଖନ୍ତୁ, ଏଠି କଳା ବାଇଗଣ ଦେଖିପାରୁଥିବେ। ଏଠି ଦେଖିଲେ ଧଳା ବାଇଗଣ, ଏଠି ଦେଖନ୍ତୁ କଳା ବାଇଗଣ ଦେଖିପାରୁଥିବେ। ଇଏ ବାଇଗଣ ପୁରା ଇଏ ଆଉ 8 ଦିନ ପରେ ବାଇଗଣ ପ୍ରତି ଗଛରେ ଫଳିବ। ପ୍ରଜାପତି ଦେଖିପାରୁଥିବେ, ପିଲାମାନେ ବି ଦେଖୁଛନ୍ତି ଆମ ଭିଡିଓଟାକୁ। ସୁଟିଂ ହଉଛି ବୋଲି ପିଲାମାନେ ଭାରି ଖୁସି ହଉଛି। ଆଗରେ ଦେଖୁନାହାନ୍ତି ଗୋଟେ ଗୁଆ ଗଛ, ପୁରା ଛୋଟ ଜାଗାରେ କେତେ ଭେରାଇଟି ଗଛ, ଗୁଆ ଗଛ। ସେଠି ଗୁଆ ଗଛ, ଗୁଆ ଗଛରେ କିନ୍ତୁ ପୋକ ଲାଗିଯାଇଛି। ଗଛଟା କିନ୍ତୁ ହେଇଛି ଠିକ, କିନ୍ତୁ ପୋକ ଲାଗି ଗଛଟା ଅଧାରୁ ପୁରା ବେଣ୍ଡ ହେଇଯାଇଛି। ଦେଖିପାରୁଥିବେ, ଛୋଟିଆ ଜାଗା। ମୋର କହିବା ତାତ୍ପର୍ଯ୍ୟ ଦେଖନ୍ତୁ ଆପଣମାନେ, ଛୋଟିଆ ଜାଗାକୁ କେତେ ଲୋକ ଏମାନେ ୟୁଜ କରୁଛନ୍ତି।
ଦେଖନ୍ତୁ, ଏଇଠି ପୁରା ଛୋଟିଆ ଜାଗାରେ ଏଠି ବାଇଗଣ ଗଛ, ଉଭୟ କଳା ବାଇଗଣ, ଧଳା ବାଇଗଣ। ସେପଟେ ଲାଗିଛି ଆମର କୁସୁମ, ପୁରା ବିଭିନ୍ନ ପ୍ରକାର କୁସୁମ ଗଛ। ତା ସାଙ୍ଗରେ ସେ ସିମ ଲଟା ବାଡ଼ ବି ଦେଖୁଛ କେମିତି ଦିଆ ହେଇଛି। ଦେଖନ୍ତୁ, ପୁରା ବାଡ଼। କ୍ୟାମେରା ଭାଇ କହି ବାଡ଼ଟା ଦେଖେଇବେ ପୁରା ଭଲ ମଜାରେ, ବାଡ଼ କେମିତି ଦିଆ ହେଇଛି ବାଡ଼। ଆଉ ଆ ଦେହରେ କେହି ପଶି ପାରିବେନି, ବାଡ଼ ଦିଆହେଇଛି। ଆ ଭିତରେ ମଝିରେ ମଝିରେ ହୁରା ଟାଇପର ହେଇଛି। ଏଠି ବାଇଗଣ, ଏପଟରେ ଟମାଟର, ସେପଟେ କୁସୁମ ଫୁଲ, ଏପଟେ ଆପଣମାନେ ଦେଖୁଥିଲେ ଜହ୍ନି ଲଟା, ସିମ ଲଟା ଆଉ କଲରା ବି ତା ମଝିରେ ମଝିରେ ଗୋଟେ ଗୋଟେ ଦିଆହେଇଛି ଯେ ସିନା ପତ୍ର ମିଶି ଯାଉଛି, ଆପଣମାନେ ଜାଣିପାରୁନଥିବେ। ଆଉ ଦେଖୁନାହାନ୍ତି, ଗୋଟେ କାଉ ବଇଛି ସକାଳୁ ସକାଳୁ। କାଉ କାଉ ରାବିଲି ଦେଖିବା କିଏ ଆଜି କୁଣିଆ ଆସିବେ ଆମ ଘରକୁ। କାଉ ଆମର ବସିଛି, କାଉ ମହାରାଜ। ଏପଟରେ ଦେଖୁଥିଲେ ସବୁ ପ୍ରକାର ପରିବା, ଛୋଟ ଜାଗାରେ କେତେ ଭେରାଇଟିର ପରିବା ଚାଷ ହେଇଛି। ବାଇଗଣ ତ ଆପଣମାନେ, ଏ ପୁଅ ଭାରି ଚଗଲା। କ୍ୟାମେରା ଟିକେ ଭାଇ କହି ପକେଇବା ପାଇଁ। ଏ ପୁଅ ଭାରି ଚଗଲା, ଭାରି ଚଗଲା। କାହିଁକିନା ଦେଖୁନା, ଗୋଟେ ବସିଛି। ଏଇଟା କଣ କଙ୍କି ଆମର ତ କହନ୍ତି କଙ୍କି। ଦେଖାଯାଉଛି କଙ୍କି, ଛୋଟିଆ କଙ୍କି। ଦେଖନ୍ତୁ, କଙ୍କି ଦେଖିପାରୁଥିବେ। ତାକୁ ଧରିବାକୁ ଚେଷ୍ଟା କରୁଛି ପକ୍ଷୀଟା, ଛୋଟିଆ ପକ୍ଷୀଟା ବଇଛି, ଦେଖାଯାଉଛି। ଆପଣମାନେ ଦେଖିପାରୁଥିଲେ କେତେ ସୁନ୍ଦର ପ୍ରଣାଳୀରେ ଚାଷ। ଘରର ପାଣି ୟୁଜ୍ କଲେ ତଳ ପଟେ ପଳେଇଲା, ଏପଟେ ପଟେ ରଞ୍ଜା ସିଷ୍ଟମ କରାହେଇଛି, ସବୁ ଲାଗିଛି। ଆପଣମାନେ ଦେଖିପାରୁଥିବେ। ମୁଁ ଏପଟେ କହିବି, ଦେଖୁନାହାନ୍ତି, ସେପଟେ ସଜନା ଗଛ, ପିଜୁଳି ଗଛ, ଏପଟେ ଦେଖନ୍ତୁ ତା ଗୁଆ ଗଛ, ସବୁ ପ୍ରକାର। ଛୋଟିଆ ଜାଗାରେ କେତେ ଭେରାଇଟି ମାନିବାକୁ ପଡିବ। ଆଉ ଆପଣ କୋଉ ଗଛ ଅଛି? ଲାଉ ଗଛ। ଲାଉ ଗଛର ଭିଡିଓ ଏବେ ହବନି, ନେକ୍ସଟ ଟାଇମ ଆଉ କେତେବେଳେ ହବ। ଦେଖିପାରୁଥିବେ ସବୁ ପ୍ରକାର। ପଛରେ ବି ଦେଖନ୍ତୁ ନଡିଆ, ନଡିଆ କେତେ ନଡିଆ ହେଇଛି ଦେଖନ୍ତୁ, ପୁରା ସୁମଧୁର ନଡିଆ। ସେ ମୁଁ କ୍ୟାମେରା କହିବି ଟିକେ ଭଲ ମଜାରେ ବାଡ଼ିରେ ଦେଖିବେ, ଛୋଟିଆ ଜାଗାରେ କେତେ ଡିଜାଇନର ପନିପରିବା ସବୁ ଚାଷ ହେଇଛି। ଆପଣମାନେ ଅଳ୍ପ ପରିଶ୍ରମ କରି ଘର ବାଡ଼ିରେ ପୁରା ଲଗେଇ ପାରିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆମର ତ ଆପଣମାନେ ଯେକୌଣସି ଭିଡ଼ିଓ ଦେଖିବେ, ସବୁ ଗାଉଁଲି ଭିଡ଼ିଓ ହେଉଛି। ଗାଁର ପରିବେଶ, ଗାଁର ଆଗେ ଅନେକ ଅନେକ ଭିଡ଼ିଓ ବି ଦେଖିବାକୁ ପାଇବେ। ଗାଁରେ ଆମର ଛୋଟ ଛୋଟ ଯେକୌଣସି ଗୋଟା ଭଲ ଜିନିଷ ହେଉଛି, ଆମେ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ମନକୁ ଛୁଏଁ, ତାହେଲେ ଏ ଭିଡ଼ିଓଟାକୁ ନିହାତି ଲାଇକ୍ କରିବେ, ସମ୍ପୂର୍ଣ୍ଣ ବି ଭିଡ଼ିଓ ଦେଖିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।